ସୁନ୍ଦରଗଡ଼ ଜିଲ୍ଲା ଜଲଦା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ଅଂଶବିଶେଷ ଯିବ କାନାଡ଼ା। ଏଥିପାଇଁ କାନାଡ଼ାରୁ ଆସୁଛି ସ୍ୱତନ୍ତ୍ର କଣ୍ଟେନର। ରାଉରକେଲାରେ ଏହି କଣ୍ଟେନର ପହଞ୍ଚିବା ପରେ ଆସନ୍ତା 24 ତାରିଖରେ ତାକୁ କଣ୍ଟେନରରେ କାନାଡ଼ା ନିଆଯିବ। ଗୋଟିଏ କଣ୍ଟେନରରେ ଇଞ୍ଜିନ୍, ଆଉ ଏକ କଣ୍ଟେନରରେ ପାର୍ଟସ୍ ନିଆଯିବ। ବର୍ତ୍ତମାନ ଇଣ୍ଡିଆ ୱାନ୍ ଏୟାରର ଚାରିଜଣ ଇଞ୍ଜିନିୟର ଦୁର୍ଘଟଣାସ୍ଥଳରେ ପହଞ୍ଚି ବିମାନ ଇଞ୍ଜିନ୍, ଯନ୍ତ୍ରାଂଶ, ପାର୍ଟସ୍ ଖୋଲୁଛନ୍ତି। ଗତ 10 ତାରିଖରେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ବିମାନ VTKSS17102 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଯାତ୍ରୀ ଥିଲେ। ରାଉରକେଲା ପହଞ୍ଚିବାକୁ ଥିଲା ଆଉ ମାତ୍ର 10 କିଲୋମିଟର। ତେବେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ବିମାନର ଜରୁରୀ ଅବତରଣ କରିଥିଲେ। ସୁନ୍ଦରଗଡ଼ ବିମାନ ଦୁର୍ଘଟଣା ଘଟଣା 24 ତାରିଖରେ କଣ୍ଟେନରରେ ଯିବ ବିମାନର ଯେଉଁ ଅଂଶ ରହିଛି, ବିମାନକୁ ନିଆଯିବ କାନାଡ଼ା। ଗତ 10 ତାରିଖରେ ଦୁର୍ଘଟଣା ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଯିବାବେଳେ ଦୁର୍ଘଟଣା ହୋଇଥିଲା। ମାତ୍ର ରାଉରକେଲା ଆଉ 10 କିଲୋମିଟର ଥିବାବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ କି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିଲା ବିମାନ VTKSS17102, ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଯାତ୍ରୀ ଥିଲେ। ରାଉରକେଲା ପହଞ୍ଚିବାକୁ ଥିଲା ଆଉ ମାତ୍ର 10 କିଲୋମିଟର। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ବିମାନର ଜରୁରୀ ଅବତରଣ କରିଥିଲେ। ଏଥିରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଯାତ୍ରୀ ଥିଲେ। ଦୁଇ ପାଇଲଟ ଏଥିରେ ଆହତ ମଧ୍ୟ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଜଲଦା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ଅଂଶବିଶେଷ ଯିବ କାନାଡ଼ା। ଏଥିପାଇଁ କାନାଡ଼ାରୁ ସ୍ୱତନ୍ତ୍ର କଣ୍ଟେନର ଆସୁଛି। ରାଉରକେଲାରେ ଏହି କଣ୍ଟେନର ପହଞ୍ଚିବା ପରେ ଆସନ୍ତା 24 ତାରିଖରେ ତାକୁ କଣ୍ଟେନରରେ ଲୋଡ୍ କରାଯାଇ କାନାଡ଼ା ନିଆଯିବ। ଗୋଟିଏ କଣ୍ଟେନରରେ ଇଞ୍ଜିନ୍ ଏବଂ ଆଉ ଏକ କଣ୍ଟେନରରେ ପାର୍ଟସକୁ ନିଆଯିବ। ବର୍ତ୍ତମାନ ଇଣ୍ଡିଆ ୱାନ୍ ଏୟାରର ଚାରିଜଣ ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚିକି ବିମାନର ଇଞ୍ଜିନ୍ ଏବଂ ଯନ୍ତ୍ରାଂଶ, ପାର୍ଟସ ଏସବୁକୁ ଖୋଲୁଛନ୍ତି। ଗତ 10 ତାରିଖରେ ଦୁର୍ଘଟଣା ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ବିମାନ VTKSS17102 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଯାତ୍ରୀ ଥିଲେ। ରାଉରକେଲା ପହଞ୍ଚିବାକୁ ଥିଲା ଆଉ ମାତ୍ର 10 କିଲୋମିଟର। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜରୁରୀ ଅବତରଣ କରାଇଥିଲେ ପାଇଲଟ। ତେବେ ବିମାନକୁ କାନାଡ଼ା ନିଆଯିବ। ବିମାନର ପାର୍ଟସକୁ ଖୋଲା ଚାଲିଛି, ଯନ୍ତ୍ରାଂଶ ଖୋଲା ଚାଲିଛି। ସ୍ୱତନ୍ତ୍ର କଣ୍ଟେନରରେ କାନାଡ଼ା ଯିବ ଏ ବିମାନ। କାନାଡ଼ାରୁ ସ୍ୱତନ୍ତ୍ର କଣ୍ଟେନର ଆସୁଛି। ରାଉରକେଲା ଆସିବା ପରେ ଏ ପାର୍ଟସ ସବୁ ଖୋଲାଯାଇ ସେଥିରେ ଲୋଡ୍ କରାଯିବ। ଗୋଟିଏ କଣ୍ଟେନରରେ ପାର୍ଟସ ଏବଂ ଅନ୍ୟ ଏକ କଣ୍ଟେନରରେ ଇଞ୍ଜିନ୍ ଯିବ। ବିଭିନ୍ନ ଯନ୍ତ୍ରାଂଶକୁ ବର୍ତ୍ତମାନ ଖୋଲାଯାଉଛି। ଚାରିଜଣିଆ ଇଞ୍ଜିନିୟର ଟିମ୍ ପହଞ୍ଚିଛନ୍ତି ଏବଂ ଯନ୍ତ୍ରାଂଶକୁ ଖୋଲୁଛନ୍ତି ବିମାନର। ଗତ 10 ତାରିଖରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ବିମାନ ଦୁର୍ଘଟଣା ପରେ ବିମାନର ଯନ୍ତ୍ରାଂଶ ଖୋଲା ଚାଲିଛି, ଇଏ କାନାଡ଼ା ଯିବ, କ'ଣ ସୂଚନା ରହୁଛି?
ଶକ୍ତି, ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଜଲଦା ନିକଟରେ ବିମାନର ଜରୁରୀକାଳୀନ ଅବତରଣ ସମୟରେ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଦୁର୍ଘଟଣାଗ୍ରସ୍ତ ବିମାନକୁ ଯାହା ସୂଚନା ମିଳିଛି, ଆସନ୍ତା 24 ତାରିଖ ଦିନ କାନାଡ଼ା ନିଆଯିବ। ସ୍ୱତନ୍ତ୍ର କଣ୍ଟେନର ପହଞ୍ଚୁଛି ରାଉରକେଲା ଏବଂ ରାଉରକେଲାରେ ପହଞ୍ଚିବା ପରେ କାନାଡ଼ା ପଠାଯିବ। ଏ ସୂଚନା ରହିଛି। ଆସନ୍ତା 24 ତାରିଖ ଦିନ ଆପଣଙ୍କର ପଠାଯିବ। ଏବଂ ଇଣ୍ଡିଆ ୱାନ୍ ଏୟାରର ଯେଉଁ ଚାରିଜଣ ଇଞ୍ଜିନିୟର ଅଛନ୍ତି, ସେମାନେ ମଧ୍ୟ ସେଠି ଇଞ୍ଜିନ୍କୁ ଅଲଗା କରୁଛନ୍ତି ଏବଂ ଯେଉଁ ପାର୍ଟସ୍ ଅଛି ତାକୁ ମଧ୍ୟ ଅଲଗା କରୁଛନ୍ତି। ଦୁଇଟି କଣ୍ଟେନରରେ କାନାଡ଼ା ପଠାଯିବ ବୋଲିକି ସୂଚନା ମିଳିଛି। ଏବଂ ଯେଉଁ ଆହତ ହେଇଥିଲେ ଆପଣଙ୍କର ଦୁଇ ଜଣ ପାଇଲଟ ଏବଂ ଆଉ ଜଣେ ମହିଳା ଯାତ୍ରୀ ଯେଉଁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସିଏ ଆପଣଙ୍କର ତାଙ୍କ ମଧ୍ୟରୁ ଯିଏ ଅଛନ୍ତି ପାଇଲଟ ନବୀନ କାଡ଼େଙ୍ଗା, ସିଏ ସୁସ୍ଥ ହେଇଛନ୍ତି। ସୁସ୍ଥ ହେଇକି ବର୍ତ୍ତମାନ ସିଏ ଆସୁଛନ୍ତି, ତାଙ୍କ ଘରକୁ ଫେରିବେ। ଏବଂ ସିଏ ଜୟପ୍ରକାଶ ହସ୍ପିଟାଲର ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ, ସିଏ ତାଙ୍କର ଚିକିତ୍ସା ସଫଳ ହେଇଛି ଏବଂ ସିଏ ଆଉ କିଛି ସମୟ ପରେ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ଆପଣଙ୍କର ଚିକିତ୍ସା କରୁଥିବା ଡକ୍ଟର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ, ପାଇଲଟ ସୁସ୍ଥ ହେଇଛନ୍ତି?
ପାଇଲଟ ଏବେ ଭଲ ଅଛନ୍ତି ଆଉ ଆମେ ବହୁତ ଖୁସି ଯେ ସେ ଆଜି ଡିସଚାର୍ଜ ହେଇକି ଜୟପ୍ରକାଶ ହସ୍ପିଟାଲରୁ ଯାଉଛନ୍ତି। ତାଙ୍କର 10 ତାରିଖର ହେଇଥିବା ଆକ୍ସିଡେଣ୍ଟରେ ଆସିଲା ବେଳକୁ ଯେତେବେଳେ ଏମର୍ଜେନ୍ସିରେ ସବୁ ଚିକିତ୍ସା ହେଇଥିଲେ, ପାଇଲଟ ମାନେ ଯେଉଁ ତାଙ୍କର ସେତେବେଳେ ମୋମେଣ୍ଟ ଅଫ୍ ଆକ୍ସନ୍, ସେଇ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ସମସ୍ତଙ୍କର ଜୀବନ ଯେଉଁ ରକ୍ଷା କରିପାରିଥିଲେ, ସେଇ ଜିନିଷ ପାଇଁ ଆମେ ତାଙ୍କୁ ବହୁତ ହି ଗ୍ରେଟଫୁଲ୍। ଆଉ ଆଜି ସେ ଏଇଠୁ ସୁସ୍ଥ ହେଇକି ଯିବାରୁ ଆମେ ସମସ୍ତେ ଖୁସି କି ସିଏ ବି ଖୁସି ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ତ ଏଇଟା ଆମ ପାଇଁ ବହୁତ ଗୋଟେ ଖୁସିର
କ'ଣ କହିବେ ଆପଣ, ଯେଉଁ ସ୍ୱତନ୍ତ୍ର ଡାକ୍ତର ଚିକିତ୍ସା କରୁଥିଲେ, ଆଜି ସେ ସୁସ୍ଥ ହୋଇଛନ୍ତି?
हमको बहुत अच्छा लग रहा है कि आज हम हमारे पायलट को डिस्चार्ज कर रहे हैं, जो हमारे हीरो हैं, जिन्होंने सब पेशेंट्स की जान बचाई। उन्होंने बहुत ही बुद्धिमत्ता पूर्वक तरीके से फ्लाइट को लैंड कराया, जिसके कारण से पेशेंट्स को कम से कम चोट लगा। और आज हमको बहुत खुशी है कि आज हम उनको डिस्चार्ज कर रहे हैं और हम उनको एक सेरेमोनियल डिस्चार्ज देने का लिए यहाँ पे इकट्ठे हुए हैं।
ନିଶ୍ଚିତ ଭାବରେ ଯେତେବେଳେ ପାଇଲଟ ସୁସ୍ଥ ହେଇଛନ୍ତି, ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହେବେ। ପୁରା ହସ୍ପିଟାଲ ପରିସରରେ ଯେଉଁ ଡାକ୍ତର ଟିମ୍ ଚିକିତ୍ସା କରୁଥିଲେ, ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ବର୍ତ୍ତମାନ କେକ୍ କାଟିକି ସମ୍ବର୍ଦ୍ଧନା ଦିଆଯିବ, କାରଣ ସେ ବହୁତ ଶୀଘ୍ର ଏ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯେଉଁ ଚିକିତ୍ସା କରୁଥିଲେ ଜୟପ୍ରକାଶ ହସ୍ପିଟାଲର, ଏବଂ ସେ ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଥିଲା, ସୁସ୍ଥ ହେଇଛନ୍ତି। ବର୍ତ୍ତମାନ ସେ ଫେରୁଛନ୍ତି, ତଳକୁ ଆସୁଛନ୍ତି ଏବଂ ଆସିଲା ପରେ ଏଠି ପୁରା ଟିମ୍ ମଧ୍ୟ, ଯେଉଁ ଚିକିତ୍ସା କରୁଥିବା ଟିମ୍ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ କେକ୍ କାଟିକି ଏଠି ବିଦାୟ ଜଣାଯିବ। ଏବଂ ସୁସ୍ଥ ହେଇକି ଯେତେବେଳେ ସେ ଫେରୁଛନ୍ତି ପାଇଲଟ ନବୀନ କାଡ଼େଙ୍ଗା, ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ପୁରା ଏଠି ମେଡ଼ିକାଲ ଟିମ୍ ଅପେକ୍ଷା କରି ରହିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଦୁର୍ଘଟଣାଗ୍ରସ୍ତ ବିମାନ ର ତଦନ୍ତ ତା ମଧ୍ୟ ଶେଷ ହେଇଛି। ମାସେ ମଧ୍ୟରେ ତଦନ୍ତ ରିପୋର୍ଟ ଆସିବ। ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ଦୁର୍ଘଟଣାର କାରଣ। ଏବଂ ଯେଉଁ ଦୁର୍ଘଟଣାଗ୍ରସ୍ତ ବିମାନଟି ସେ ଘଟଣାସ୍ଥଳରେ ଅଛି ଏବଂ ତାଙ୍କୁ ବିମାନକୁ କାନାଡ଼ା ପଠାଯିବ। ସ୍ୱତନ୍ତ୍ର କଣ୍ଟେନର ଆସୁଛି, ରାଉରକେଲା ସହରରେ ପହଞ୍ଚିବ। ରାଉରକେଲା ସହରରେ ପହଞ୍ଚିଲା ପରେ ଆସନ୍ତା 24 ତାରିଖ ଦିନ ଆପଣଙ୍କର କଣ୍ଟେନରରେ କାନାଡ଼ା ନିଆଯିବ ବୋଲିକି ଯାହା ସୂଚନା ମିଳୁଛି। ଏବଂ ଯେଉଁ ଆପଣଙ୍କର ଇଣ୍ଡିଆ ୱାନ୍ ଏୟାରର 4 ଜଣ ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚିକି ଯନ୍ତ୍ରାଂଶ ଅଲଗା କରୁଛନ୍ତି, ଅନ୍ୟାନ୍ୟ ଯେଉଁ ପାର୍ଟସ୍ ଅଛି ତାକୁ ମଧ୍ୟ ଖୋଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଇଏ ରହିଛି, ବିମାନଟି ରହିଛି, ସେ ବିମାନର ଇଞ୍ଜିନକୁ ଗୋଟେ କଣ୍ଟେନରରେ ନିଆଯିବ ଏବଂ ଆଉ ଗୋଟେ କଣ୍ଟେନରରେ ଅନ୍ୟ ଯେଉଁ ପାର୍ଟସ୍ ରହିଛି ତାକୁ ନିଆଯିବ ବୋଲିକି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ 3 ଜଣ ଚିକିତ୍ସିତ ହେଉଥିଲେ ଜୟପ୍ରକାଶ ହସ୍ପିଟାଲରେ, ଜଣେ ପାଇଲଟ ନବୀନ କାଡ଼େଙ୍ଗା ସେ ସୁସ୍ଥ ହେଇଛନ୍ତି, ସିଏ ଆଜି ଘରକୁ ଫେରୁଛନ୍ତି। ଏବଂ ଆପଣଙ୍କର ଆଉ ଜଣେ ପାଇଲଟ ସିଏ ମଧ୍ୟ ଚିକିତ୍ସିତ ହେଉଛନ୍ତି, ତାଙ୍କର
ବିମାନର ପାଇଲଟ ନବୀନ କାଡ଼େଙ୍ଗା ବର୍ତ୍ତମାନ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରୁଛନ୍ତି। ଆଜି ହସ୍ପିଟାଲରୁ ସେ ଡିସଚାର୍ଜ ହେଉଛନ୍ତି। ସେଥିପାଇଁ ହସ୍ପିଟାଲର ସମସ୍ତ କର୍ମଚାରୀ ଯେଉଁମାନେ କି ତାଙ୍କ ଚିକିତ୍ସାରେ ଲାଗିଥିଲେ, ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କ ଯେଉଁ ସୁସ୍ଥତା ପାଇଁ ସେମାନେ ସବୁ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ ଏକାଠି ହୋଇଛନ୍ତି ତାଙ୍କୁ ଖୁସିରେ ହସ୍ପିଟାଲରୁ ବିଦାୟ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।